ଗାନ୍ଧିଙ୍କ ସମ୍ମାନ ଉପରେ ପ୍ରଶ୍ନ। ଖଦି ଭବନ ଅଳିଆ ଗଦାରେ ମହାତ୍ମା ଗାନ୍ଧିଙ୍କ ପ୍ରତିମୂର୍ତ୍ତି। ଦେଶ ଆଉ ମାତ୍ର 2 ଦିନ ପରେ 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ଯେଉଁଥିରେ ଅନେକ ମହାପୁରୁଷଙ୍କ ବିଷୟରେ ଉଦ୍ବୋଧନ ଦେବାକୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରସ୍ତୁତି ଚାଲିଛି। କିନ୍ତୁ ଏହି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି କିଭଳି ଅଳିଆ ଗଦାରେ ସ୍ଥାନ ପାଇଛି, ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ ନିଶ୍ଚୟ। ଏ ଦୃଶ୍ୟଟିକୁ ଭଲ କରି ଦେଖନ୍ତୁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଜରିମୂଳ ବଜାରର ଅଳ୍ପ ଦୂରରେ ଥିବା ଖଦି ଭବନରେ ପଡ଼ି ରହିଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି କଥା। 90 ଦଶକରେ ଖଦି ଭବନ ପ୍ରତିଷ୍ଠା ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅରଟ ଦ୍ୱାରା ସୂତା କାଟିବା ଓ ହାତରେ ଲୁଗା ବୁଣିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ସେଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଖଦି ଭବନର ପ୍ରତିଷ୍ଠାତା ହଳଧର ମିଶ୍ରଙ୍କ ଦେହାନ୍ତ ପରେ ଲୁଗାବୁଣା କାମ ବନ୍ଦ ହୋଇଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଘରଗୁଡ଼ିକ ଭାଙ୍ଗି ଅଳିଆ ଗଦା ପାଲଟିଛି। ଆଉ ସେହି ଅଳିଆ ଗଦା ମଧ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଥିବାର ପରିଲକ୍ଷିତ ହୋଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିକୁ ଯତ୍ନ ନେବାକୁ କେହି ନାହାନ୍ତି। ପ୍ରଶାସନ, ରାଜନେତା ତଥା ବୁଦ୍ଧିଜୀବୀମାନେ ଅଳିଆ ମଧ୍ୟରେ ଗାନ୍ଧୀ ମୂର୍ତ୍ତି ଦେଖୁଥିଲେ ବି ଜାତିର ପିତାଙ୍କ ମୂର୍ତ୍ତିକୁ ପୁନରୁଦ୍ଧାର କରିବାକୁ କେହି ପଦକ୍ଷେପ ନ ନେବାଟା ଅତି ବିଡ଼ମ୍ବନାର ବିଷୟ। ସ୍ୱାଧୀନତା ଦିବସ ପୂର୍ବରୁ ଜାତିର ପିତାଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଧାର କରି ଉପଯୁକ୍ତ ସ୍ଥାନରେ ସ୍ଥାପନ କରିବାକୁ ସାଧାରଣରେ ଦାବି ହୋଇଛି। ଏ ସମ୍ପର୍କରେ କଂଗ୍ରେସର ଜିଲ୍ଲା ସଭାପତି ତଥା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ମତାମତ ଦେଇଥିବା ସହିତ ଯୁବ ସମାଜସେବୀ ସୁନୀଲ ରାଉଳ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହା ଏକ ଦୁଃଖଦାୟକ ଘଟଣା ନିଶ୍ଚୟ। ସେ ଆମକୁ ସ୍ୱାଧୀନତା ଦେଇଛନ୍ତି। ବାସ୍ତବରେ ସ୍ୱାଧୀନ ଭାରତ ପରାଧୀନ ହୋଇଯାଇଛି। ସମସ୍ତେ ଭୋଟ ରାଜନୀତିରେ ବ୍ୟସ୍ତ।
ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଜଣାଇବାକୁ ଯାଇ ଏ ଅଞ୍ଚଳର ମହାନ ଜନନାୟକ ସ୍ୱର୍ଗତ ହଳଧର ମିଶ୍ରଙ୍କ ନେତୃତ୍ୱରେ ପ୍ରଚେଷ୍ଟାରେ 90 ଦଶକରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରରେ ଖଦି ଭବନ ତିଆରି ହୋଇଥିଲା। ଚାନ୍ଦିମହସୁଳ ଗ୍ରାମ ପଞ୍ଚାୟତ ନିକଟବର୍ତ୍ତୀ ଜରିମୂଳ ବଜାର ନିକଟବର୍ତ୍ତୀ ଏକ ଖଦି ଭବନ ତିଆରି ହୋଇଥିଲା। ସେଠାରେ ଗାନ୍ଧୀଙ୍କୁ ସମ୍ମାନ ଜଣାଇବା ପାଇଁ ଖଦି ଭବନରେ ଏକ ଗାନ୍ଧୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏ ସରକାର ଆସିଲା ପରେ କେବେ ତ ମହାପୁରୁଷଙ୍କୁ ସମ୍ମାନ ଦେଇ ଶିଖିନି, ଯାହାଫଳରେ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଏବଂ ଖଦି ଭବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଛି। ତେଣୁ ଦୁଃଖ ଏବଂ ପରିତାପ ଲାଗୁଛି ଏବଂ ଏ ପ୍ରଶାସନକୁ ଚେତାବନୀ ଦେବାକୁ ଚାହୁଁଛି, ଯଦି ଆଗାମୀ ଦିନରେ ତୁରନ୍ତ ଗାନ୍ଧୀଙ୍କୁ ସମ୍ମାନ ନ ଦିଆଯାଏ ବା ସେଠାରୁ ସ୍ଥାନାନ୍ତରିତ କରାଯାଇ ଆଉ ଏକ ଜାଗାରେ ସୁଦୃଢ଼ୀକରଣ କରା ନଯାଏ ନଗଲେ ସାଧାରଣରେ ଆଲୋଡ଼ନ ସୃଷ୍ଟି ହେଉଛି ଏବଂ ଆନ୍ଦୋଳନ ସୃଷ୍ଟି ହେବ। ଆପଣମାନଙ୍କର ମନେ ଅଛି, ଖବରକାଗଜରେ ଏ ଘଟଣା ବାହାରି ସାରିଲା ପରେ ଜିଲ୍ଲା କଂଗ୍ରେସର ସଭାପତି ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ୟାକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ସରକାର ପାଖରେ ଏବଂ ପ୍ରଶାସନ ପାଖରେ ଦାବି ରଖିଛନ୍ତି, ତୁରନ୍ତ ୟା ଉପରେ ପଦକ୍ଷେପ ନିଆଯାଉ, ନଚେତ୍ ଆନ୍ଦୋଳନ ରୂପରେ ଦେଖାଯିବ।
ସରକାର ବିଭିନ୍ନ ଯୋଜନା ପରେ ଯୋଜନା କରିଆସୁଛନ୍ତି, କିନ୍ତୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ଅଣଦେଖା କରୁଛନ୍ତି। ଏମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଳିଆ ଗଦାରେ ପଡ଼ିବା ଘଟଣା ଜାତିର ପିତାଙ୍କ ପ୍ରତି ଅପମାନ ହୋଇଛି। ଏହି ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସରକାର ଯତ୍ନ ନେବା ଆବଶ୍ୟକ। ଶେଷରେ ଆମେ କହି ରଖିବୁ, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସ୍ୱାଧୀନତା ଦିବସ ପୂର୍ବରୁ ଜାତିର ପିତାଙ୍କ ଏହି ପ୍ରତିମୂର୍ତ୍ତିକୁ ପୁନରୁଦ୍ଧାର କରାଯାଉଛି ନା ଖତ ଗଦାରେ ରଖି ରାଜନଗର ବ୍ଲକ ପ୍ରଶାସନ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ଆର୍ ଏସ୍ ଏକେଙ୍କ ରିପୋର୍ଟ, ସଂସ୍ଥା ଟିଭି।